ବହୁତ ଥର ଆମେ ବ୍ୟକ୍ତିଗତ କାରଣରୁ କାହାକୁ ନିଜ ନମ୍ବର ଦେବାକୁ ଚାହାନ୍ତି ନାହିଁ। ଏମିତିରେ ଆମକୁ ଏକ ଅଲଗା ସିମ୍ କାର୍ଡ଼ ରଖିବାକୁ ପଡ଼ିଥାଏ। କିନ୍ତୁ ଏକ ଉପାୟ ରହିଛି, ଯାହା ସାହାଯ୍ୟରେ ଆପଣ ନିଜର ଅସଲି ନମ୍ବର କାହାକୁ ବି ନ ଜଣାଇ ଫୋନ୍ କରିପାରିବେ ଏବଂ ମେସେଜ୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ତରିକା। ତେବେ ଆସନ୍ତୁ ଜାଣିବା ଏହା କେମିତି ସମ୍ଭବ। ଯଦି ଆପଣ ଚାହୁଁଛନ୍ତି ନିଜର ଅସଲି ନମ୍ବର କାହା ପାଖକୁ ନ ଯାଉ ଏବଂ ତାଙ୍କୁ ଫୋନ୍ ମେସେଜ୍ କରିପାରିବେ, ତେବେ ଏଥିପାଇଁ ସର୍ବପ୍ରଥମେ ଗୁଗଲ ପ୍ଲେ ଷ୍ଟୋରରୁ ନିଜର ଆଣ୍ଡ୍ରଏଡ଼୍ ଫୋନ୍ରେ ଟେକ୍ସଟ ମି ନାମକ ଏକ ଆପ୍ ଡାଉନଲୋଡ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଗୋଟିଏ ହିଁ ସିମ୍ କାର୍ଡ଼ ରହିଛି କିମ୍ବା ଗୋଟିଏ ସିମ୍ ବିଶିଷ୍ଟ ଫୋନ୍ ଅଛି, ତେବେ ଆପଣଙ୍କ ପାଇଁ ଏହା କୌଣସି ଉପହାର ଠାରୁ କମ୍ ନୁହେଁ। ଆପ୍କୁ ଡାଉନଲୋଡ୍ କରିବା ପରେ ଏଥିରେ ଆପଣଙ୍କୁ ଏକ ବିକଳ୍ପ ମିଳିବ, ଯେଉଁଥିରେ ଆପଣ ସେହି ନମ୍ବର ଦିଅନ୍ତୁ ଯାହାକୁ ଆପଣ ଅନ୍ୟକୁ ଦେବାକୁ ଚାହୁଁଛନ୍ତି। ରେଜିଷ୍ଟ୍ରେସନ ପରେ ଆପଣ ଯାହାକୁ ଫୋନ୍ କରିବେ, ତାଙ୍କ ମୋବାଇଲକୁ ଆପଣଙ୍କ ନମ୍ବର ଅଲଗା ଅଲଗା ଦେଶର କାର୍ଡ଼ ବୋଲି ଦେଖାଯିବ। ରେଜିଷ୍ଟ୍ରେସନ ପରେ ଆପଣ ଯାହାଙ୍କୁ ବି କଲ୍ କିମ୍ବା ମେସେଜ୍ କରିବେ, ତାହା ରେଜିଷ୍ଟ୍ରେସନ ନମ୍ବରରେ ହିଁ ଯିବ। ଏହି ଆପ୍ରେ ଏକା ସାଥିରେ ଅନେକ ମୋବାଇଲ ନମ୍ବର ବ୍ୟବହାର କରିପାରିବେ। ଅବଶ୍ୟ ଏକରୁ ଅଧିକ ନମ୍ବର ବ୍ୟବହାର କରିବା ପାଇଁ ଆପଣଙ୍କୁ ସବୁ ମାସ 60 ଟଙ୍କା ପେମେଣ୍ଟ କରିବାକୁ ହେବ। ଏହି ଆପ୍ରେ ଫ୍ରିରେ ମେସେଜ୍ ପଠାଇବା ଏବଂ ଫୋନ୍ କରିବାର ସୁବିଧା ରହିଛି। କିନ୍ତୁ ଏହିସବୁ ସୁବିଧା ବର୍ତ୍ତମାନ ଆମେରିକା ଏବଂ କାନାଡ଼ାରେ ଉପଲବ୍ଧ ରହିଛି। ଏହି ଆପ୍ରେ ଫ୍ରିରେ ମେସେଜ୍ ପଠାଇବା ଏବଂ ଫୋନ୍ କରିବାର ସୁବିଧା ରହିଛି। ଆପ୍ରେ ଆପଣଙ୍କୁ ଷ୍ଟିକର, ଫଟୋ ଏବଂ ଭିଡ଼ିଓର ସୁବିଧା ମଧ୍ୟ ମିଳିବ। ଏହା ଜରିଆରେ ଆପଣ ଚାଟିଂ ମଧ୍ୟ କରିପାରିବେ, ତାହା ପୁଣି ବିନା ଆପଣଙ୍କ ନମ୍ବର ବତାଇ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।